ଦାୟିତ୍ୱ ଗ୍ରହଣ କରିଛନ୍ତି।
ବଲାଙ୍ଗୀର ପୌର ପରିଷଦର ଉପାଧ୍ୟକ୍ଷା ହେଲେ ଗାୟତ୍ରୀ ଭୋଇ। 20 ନମ୍ବର ୱାର୍ଡର କାଉନସିଲର ଗାୟତ୍ରୀ ଭୋଇ ସ୍ଥାନୀୟ ଶୈଳଶ୍ରୀ ପ୍ୟାଲେସରୁ ବାହାରି ବଲାଙ୍ଗୀର ପୌର ପରିଷଦରେ ଉପାଧ୍ୟକ୍ଷା ଭାବରେ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ଉପାଧ୍ୟକ୍ଷା ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ବଲାଙ୍ଗୀର ଉପଜିଲ୍ଲାପାଳ ଲମ୍ବୋଦର ଧରୁଆ କହିଛନ୍ତି। ବଲାଙ୍ଗୀର ପୌରପାଳିକାର 21ଟି ୱାର୍ଡରୁ ବିଜେଡି 16, କଂଗ୍ରେସ 4, ବିଜେପି ଗୋଟିଏ ୱାର୍ଡରେ ବିଜୟୀ ହୋଇଛନ୍ତି। ନବନିର୍ବାଚିତ ପୌରାଧ୍ୟକ୍ଷା ସହରରେ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦିଗରେ ପ୍ରାଥମିକତା ଦେଇ କାମ କରିବେ ବୋଲି କହିଛନ୍ତି।
ସମୟ ଥିଲା 10ଟାରୁ 11ଟା ଭିତରେ ଆମର ନମିନେସନ୍ ଫର୍ମ ଭରିବାର ପ୍ରକ୍ରିୟା ଥିଲା। ସେ ଭିତରେ ଯେହେତୁ ଜଣେ ଫର୍ମ ଆପ୍ଲାଏ କଲେ, ତେଣୁ ଓଭର ହେଲା ପରେ ଟାଇମ୍ ସେ ବିଧିବଦ୍ଧ ଭାବେ ନିର୍ବାଚିତ ହେଲେ। ସେ ଅଛନ୍ତି 20 ନମ୍ବର ୱାର୍ଡର ଗାୟତ୍ରୀ ଭୋଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସିଲେକ୍ଟ କରିଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମର ବିଜୁ ଜନତା ଦଳର ଶ୍ରୀ ଏୟୁ ସାର୍, ଅର୍କେ ସାର୍ ଆଉ କଲିକେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ମୋତେ ସୁଯୋଗ ମିଳିଛି କିଛି ଗୋଟେ କରିକରି ଦେଖାବାର ଲାଗି। ଆଉ ମ୍ୟାଡ଼ାମଙ୍କ ସହାୟତାରେ ଆଗକୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବ ସେଟା ମୁଁ ଠିକ୍ ରୂପେ ପରିଚାଳନା କରିମି, ତାଙ୍କ କାର୍ଯ୍ୟଶୈଳୀକୁ ଅନୁକରଣ କରି କରି।
ବୁଲେଟିନ୍ର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।